ବାପା, ମୋ ମୋବାଇଲ କିଏ ନେଇଛି?
ତୋ ମୋବାଇଲ?
ମୋ ମୋବାଇଲ କିଏ ନେଇଛି?
ବାପା, ମୁଁ କାହିଁ ତୋ ମୋବାଇଲ ନେବି? ମୁଁ ବିନା ମୋବାଇଲଟା ତୋର ଦ୍ୱିପହରେ ନେଇ ଆସିଲି, ତୁ ରାତିରେ ନେଇଗଲୁନି?
ନା, ତମେ ଭୋରୁ ନେଇଯାଇଛ।
ଏ ବାପା, ଦେଖ, କାହିଁ ମତେ ତୁ ଅଯଥାରେ କହୁଛୁ କହିଲୁ। ଶୁଣୁ, ତୋ ମା ରାଣେ, ତୋ ଜେଜେ ବାପା ରାଣେ, ବାପା, ତୋ ମୋବାଇଲ ମୁଁ ନେଇନି ବାପା। ଏଇ ଦେଖ, ଏଇ ଦେଖ, ମୁଁ ପଇତା ଛୁଞ୍ଚୁ, ମୁଁ ତୋ ମୋବାଇଲ ନେଇନି।
ନା, ତମେ ମୁଁ କିଛି ମାନେ, ଆଚ୍ଛା ତମେ ଦେଖିବା ସ୍ୱପ୍ନେଶ୍ୱର ମହାଦେବ ରାଣ କହିଲ।
ବାପା, ଠାକୁର ରାଣେ, ମୁଁ ତୋ ମୋବାଇଲ ନେଇନି ରେ।
ତମେ ନେଇଛ ପରା। ଆଚ୍ଛା, ମାଇଚା ଚାକର ନେଇ ବୋଧେ କୋଉଠି ବିକ୍ରି କରିଦେଇଛି ନା କଣ? ଆଉ ଦେଖ, ମୁଁ କହିଦଉଛି, ମୋ ମୋବାଇଲ ଯିଏ ନେଇଛି ସିଏ ତ ନିଶ୍ଚିତ ମରିବ, କିନ୍ତୁ ଦିନ ଦ୍ୱିପହରେ ଛଟପଟ ହେଇକି ମରିବ।
ରାତିରେ କାହିଁକି ମରିବନି?
ମୁଁ ଏବେ ସେ ନଖଦର୍ପଣ ବାଲା ପାଖକୁ ଯାଉଛି, ସେ ତ ଦିନରେ ଦେଖେ ନା, ଦିନରେ ଦେଖିକି କହିଦେବ କିଏ ନେଇଛି। ଆଉ ଯଦି କହିଦେଲା ଯିଏ ନେଇଛି, ମୁଁ ତାକୁ ସେଇ ଦିନରେ ପିଟି ପିଟିକି ମାରିବି।
ଏ ବିକି, ଏ ବିକି, ସବୁ ସର୍ବନାଶ ହେଇଗଲା, ସବୁ ସର୍ବନାଶ ହେଇଗଲା, କ'ଣ କରିବି? ହେ ପ୍ରଭୁ, ହେ ପ୍ରଭୁ, ଏମିତି ନଖ ଦର୍ପଣ ବାଲାର ଘର ରାସ୍ତା ନ ପାଉ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ହ୍ୟାଲୋ।
ହାଏ, କ'ଣ କରୁଛ? ଡାର୍ଲିଂ, ମୋ କଥା କ'ଣ ମନେ ପଡୁନି? କ'ଣ ହେଇଛି ତମର? ଆଜି ଦିନସାରା ବି ଫୋନ୍ କରିନ। ଏଇ, ଟିକେ ରୋମାନ୍ସ କଥା କୁହ ନା। ଓ, ରାଗିଛ ବୋଧେ? ଠିକ୍ ଅଛି, ମୁଁ ରାଗ ଶାନ୍ତ କରିଦେଉଛି। ଏଇଟା ମୋ ଓଠ, ଏଇଟା ତମ ଗାଲ। ମୁଁ ମୋ ଓଠ ନେଲି, ନେଲି।
କାହା ସାଙ୍ଗରେ କଥା ହଉଥିଲ?
ନାଇଁ।
କୋଉ ଟୋକି ସାଙ୍ଗରେ କଥା ହଉଥିଲ?
ନାଇଁ, ମାନେ
ଆଜ୍ଞା, ବୁଢା କାଳେ ଗୋଟେ କୃଷ୍ଣ ଲୀଳା ଲଗେଇଛ ଏଠି।
ହରେ ବାବା, ନାଇଁ, ମାନେ।
କଣ ନାଇଁ ନାଇଁ ବାବା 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 ହଉଛ ମ?
କାହିଁକି ରାତି ଅଧରେ ସେମିତି ହଉଛ କହିଲ?
ବାବା ପାଟି ଖନି ମାରୁଛ। ଏ, ଯାଉଛୁ କୁଆଡେ? କିଏ ସେ ଝିଅ? କାହା ସାଙ୍ଗରେ କଥା ହଉଥିଲ? ମତେ ତା ନାଁ କୁହ ଏଠି।
ଆରେ, କୋଉ ଝିଅ କାହିଁ ମତେ ଫୋନ କରିବ ସେ?
ଆଉ କାହା ସାଙ୍ଗରେ ଚୁପି ଚୁପି ରାତି ଅଧିଆ କୃଷ୍ଣ ସାଜିକି ତା ସାଙ୍ଗେ କଥା ହଉଥିଲ ମ? ଓହୋ, ସେଇଥିପାଇଁ ତାହେଲେ ଏ ନୂଆ ଫୋନଟା କିଣା ହେଇଛି, ରାତି ଅଧିଆ ଗୋଟେ ନୀଳା ଚାଲିଛି ତମର।
ଆରେ ବାବା, ସେ ଫୋନଟା ମୋର ନୁହଁ, ସେଟା ହଉଛି ସନାର।
ଓ, ସନାର? ହଁ, ତାର ତ ମାଇକିନାଟା ମରି ଯାଇଛି। ସିଏ ଗୋଟେ ଫୋନ ଧରିକିରି ରାତି ଅଧିଆ ଝିଅମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ନୀଳା ଲଗେଇଛି। ତା କଥା ସରିଗଲା ପରେ ସେ ତମକୁ ଧରେଇଛି, କାହିଁକି ନା ବଜାର ଉପରେ ଦି ଜଣ ଯାକ ଏକାଠି ଦୋକାନ କରିଛ, ଗୋଟେ ଚାଲିଛି ନୀଳା, ଏଠି କିଛି ନ
ଆରେ ବାବା, ତମ ଗୋଡ଼ ତଳେ ପଡୁଛି, ରାତି ଅଧରେ ଆଉ ପାଟିତୁଣ୍ଡ କର ନା। ମୁଁ ସକାଳୁ ତା ଫୋନଟା ନେଇକି ଦେଇଦେବି।
ସକାଳୁ ଯିବ ତ?
ହଁ।
ମୁଁ ଯିବି ସାଙ୍ଗରେ। ସେ ସନାକୁ ତମକୁ ଏକାଠି ଯଦି ଗଣ୍ଠି ନ ପକେଇ ଦେଇଛି, ତାହେଲେ ମୋ ନାଁରେ ତମେ କୁତ୍ତା ପାଳିବ। ଆରେ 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 ଆରେ, ଇଏ କଣ?
ଇଏ ରଘୁ।
ଆରେ, ମୋ ମରଦଟା ଉପରେ କୁଳୁକୁଚା ପାଣି ଗୁରାକ ଛାଡୁଛ।
ଆରେ, ମୁଁ କେମିତି ଜାଣିବି ସକାଳୁ ସକାଳୁ ତମେ ଦି ଜଣ ମୋ ଘରେ ଆଗରେ ଠିଆ ହେଇଛ ବୋଲି?
ହଁ, ଭଲ ସାଙ୍ଗରେ ତୁମର ଆଉ ଏ ବୟସରେ ମୋର ଡିଭୋର୍ସ କରିଦେବୁ ଆଉ।
ଆରେ, କଣ ହେଇଛି କଣ ମତେ ଟିକେ କହ।
କଣ ହେଇଛି?
ସକାଳୁ ସକାଳୁ ଜୟ ନିମନ୍ତ୍ରଣ ନେଇକି ଆଇଛି।
ଏ, କାହିଁକି ମଜା କରୁଛ କହିଲା? ତମେ ଦି ଜଣ ଘର ଭିତରୁ ଆସିଲ।
ଏ, କଣ ଘର ଭିତରକୁ? ତୋ ଭଳିଆ ନଷ୍ଟ ଚରିତ୍ର ଘର ଭିତରକୁ ଯିବ?
ହେ।
ଏ, ବଦମାସ କୋଉଠିକାର!
ସକାଳୁ ସକାଳୁ ତୋ ସ୍ତ୍ରୀର ମୁଣ୍ଡ ଖରାପ ହେଇଯାଇଛି କିରେ ରଘୁ?
ମୋ ମୁଣ୍ଡ ଖରାପ ହେଇନି ମ, ଟୋଟାଲି ତୋ ବଡିଟା ଖରାପ ହେଇଯାଇଛି। ହଇରେ, ଏଇ ବୟସରେ ପୁଣି ତୋର ଏଇ ଗୁଣ, ରାତି ଅଧ ଯାଏ ଝିଅ ପିଲାମାନଙ୍କ ସାଙ୍ଗରେ ଫୋନରେ କି କଥାବାର୍ତ୍ତା ଚାଲିଛି? ଆଁ? ଆରେ, ନିଜେ ତ ଯାହା ଖରାପ ହେଲୁ ହେଲୁ, ଶେଷରେ ମୋ ମରଦଟାକୁ ବି ଖରାପ କରିଦେଲୁ।
ରଘୁ, କଣ ତୋ ସ୍ତ୍ରୀ ଆବୁରୁ ତାବୁରୁ ଗପୁଛି?
କହୁନା, ଏ ଖୁଣ୍ଟଟା ଭଳି ଛିଡା ହେଇଛ କଣ ମ?
କଣଟା କହିବି? ତମେ ରାତିରେ ମୋର ଅବସ୍ଥା ରଖିଛ। ହଉ ହେଲା, ତୋ ମୋବାଇଲ ନେଲୁ, ମୋ ପଇସା ଦେ।
କି ଆଶ୍ଚର୍ଯ୍ୟ! ଆରେ, ତୋର କଣ ହେଇଛି କହୁନୁ?
ଆଉ କିଛି କହନା, ମୋ ମୁଣ୍ଡ ଗରମ ଅଛି। ରାତି ସାରା ମୁଁ ଅନିଦ୍ରା ହେଇଛି।
ୟାଡୁ ସିଆଡୁ କହିବି, ତତେ ସବୁ ଖରାପ ଲାଗିବ।
ବାବା, ଆଉ ସକାଳୁ ସକାଳୁ ଗହଳି କରନା, ତୋ ପଇସା ତୁ ପାଇଯିବୁ। ତୁ ଯା, ମୁଁ ତୋ ଦୋକାନରେ ଦେଇକି ଆସିବି। ଯାଅ, ତମେ ଦି ଜଣ ଗଲ ଉଠା ଗଲ।
ବୃଦ୍ଧ ଯା ଯା, ବୃଦ୍ଧେଶ୍ୱର ଚତୁର୍ଣ କଣ୍ଡୁ ଯିଏ କହିଛି କ'ଣ ମିଛ କହିଛି?
ଆଁ ଆଁ
ଏଇଠି ସକାଳୁ ସକାଳୁ ଯେମିତି ହଉ ପଇସା ନେଇକି ମୋବାଇଲ ଦେଇ ଆସିବୁ, ନହେଲେ ମତେ ଦେଖିବୁ।
ବାବା, କହିଲି ପରା ଯେ ଦେଖିବୁ।
ପାଟି କରନା।
ବୁଢା ବୋଧେ ମୋବାଇଲରେ ଝିଅ ସାଥିରେ ବେଶିକା ଗପି ଦେଇଛି। ଆଉ
ବାପା, ମୋ ମୋବାଇଲ କିଏ ନେଇଛି?
ତୋ ମୋବାଇଲ?
ମୋ ମୋବାଇଲ କିଏ ନେଇଛି?
ବାପା, ମୁଁ କାହିଁ ତୋ ମୋବାଇଲ ନେବି? ମୁଁ ବିନା ମୋବାଇଲଟା ତୋ ଦ୍ୱିପହରେ ନେଇ ଆସିଲି, ତୁ ରାତିରେ ନେଇଗଲୁ।
ନା, ତମେ ଭୋରୁ ନେଇଯାଇଛ।
ରେ ବାପା, ଦେଖ, କାହିଁ ମତେ ତୁ ଅଯଥାରେ କହୁଛୁ? ଶୁଣୁ, ତୋ ମା ରାଣେ, ତୋ ଜେଜେ ବାପା ରାଣେ, ବାପା, ତୋ ମୋବାଇଲ ମୁଁ ନେଇନି ବାପା। ଏଇ ଦେଖ, ଏଇ ଦେଖ, ମୁଁ ପଇସା ଛୁଞ୍ଚୁ, ମୁଁ ତୋ ମୋବାଇଲ ନେଇନି।
ନା, ତମେ ମୁଁ କିଛି ମାନେ। ଆଚ୍ଛା, ତମେ ଦେଖିବା ସ୍ୱପ୍ନେଶ୍ୱର ମା ତମେ ରାଣ କହିଲ।
ବାପା, ଠାକୁର ରାଣେ, ମୁଁ ତୋ ମୋବାଇଲ ନେଇନି ରେ।
ତମେ ନେଇଛ ପରା। ଆଚ୍ଛା, ମାଇଚା ଚାକର ନେଇ ବୋଧେ କୋଉଠି ବିକ୍ରି କରିଦେଇଛି ନା କ'ଣ? ଆଉ ଦେଖ, ମୁଁ କହିଦଉଛି, ମୋ ମୋବାଇଲ ଯିଏ ନେଇଛି ସିଏ ତ ନିଶ୍ଚିତ ମରିବ, କିନ୍ତୁ ଦିନ ଦ୍ୱିପହରେ ଛଟପଟ ହେଇକି ମରିବ।
ରାତିରେ କାହିଁକି ମରିବନି?
ମୁଁ ଏବେ ସେ ନଖଦର୍ପଣ ବାଲା ପାଖକୁ ଯାଉଛି, ସେ ତ ଦିନରେ ଦେଖେ ନା, ଦିନରେ ଦେଖିକି କହିଦେବ କିଏ ନେଇଛି। ଆଉ ଯଦି କହିଦେଲା ଯିଏ ନେଇଛି, ମୁଁ ତାକୁ ସେଇ ଦିନରେ ପିଟି ପିଟିକି ମାରିବି।
ଏ ବିକି, ଏ ବିକି, ସବୁ ସର୍ବନାଶ ହେଇଗଲା, ସବୁ ସର୍ବନାଶ ହେଲା, କ'ଣ କରିବି? ହେ ପ୍ରଭୁ, ହେ ପ୍ରଭୁ, ଏମିତି ନଖ ଦର୍ପଣ ବାଲାର ଘର ରାସ୍ତା ନ ପାଉ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ହ୍ୟାଲୋ।
ହାଏ, କ'ଣ କରୁଛ ଡାର୍ଲିଂ? ମୋ କଥା କ'ଣ ମନେ ପଡୁନି? କ'ଣ ହେଇଛି ତମର? ଆଜି ଦିନସାରା ବି ଫୋନ୍ କରିନ। ଏଇ, ଟିକେ ରୋମାନ୍ସ କଥା କୁହ ନା। ଓ, ରାଗିଛ ବୋଧେ? ଠିକ୍ ଅଛି, ମୁଁ ରାଗ ଶାନ୍ତ କରିଦେଉଛି। ଏଇଟା ମୋ ଓଠ, ଏଇଟା ତମ ଗାଲ। ମୁଁ ମୋ ଓଠ ନେଲି, ନେଲି।
କାହା ସାଙ୍ଗରେ କଥା ହଉଥିଲ?
ନାଇଁ ନାଇଁ ନାଇଁ, ମାନେ
କୋଉ ଟୋକି ସାଙ୍ଗରେ କଥା ହଉଥିଲ? ଆଜ୍ଞା, ବୁଢା କାଳେ ଗୋଟେ କୃଷ୍ଣ ଲୀଳା ଲଗେଇଛ ଏଠି।
ହରେ ବାବା, ନାଇଁ, ମାନେ
କଣ ନାଇଁ ନାଇଁ ବ ବ ବ ହଉଛ ମ? କଥା କଣ ହଉଛ?
କାହିଁକି ରାତି ଅଧରେ ସେମିତି ହଉଛ କହିଲ?
ବ ବ ବ ପାଟି ଖନି ମାରୁଛ। ଏ ଯାଉଛ କୁଆଡେ? କିଏ ସେ ଝିଅ? କାହା ସାଙ୍ଗରେ କଥା ହଉଥିଲ? ମତେ ତା ନାଁ କୁହ ଏଠି।
ଆରେ କୋଉ ଝିଅ କାହିଁ ମତେ ଫୋନ କରିବ ସିଏ?
ଆଉ କାହା ସାଙ୍ଗରେ ଚୁପି ଚୁପି ରାତି ଅଧିଆ କୃଷ୍ଣ ସାଜିକି ତା ସାଙ୍ଗେ କଥା ହଉଥିଲ ମ? ଓହୋ, ସେଇଥିପାଇଁ ତାହେଲେ ନୂଆ ଫୋନଟା କିଣା ହେଇଛି, ରାତି ଅଧିଆ ଗୋଟେ ନୀଳା ଚାଲିଛି ତମର।
ଆରେ ବାବା, ସେ ଫୋନଟା ମୋର ନୁହଁ, ସେଇଟା ହଉଛି ସନାର।
ଓ ସନାର? ହଁ, ତାର ତ ମାଇକିନାଟା ମରିଯାଇଛି। ସିଏ ଗୋଟେ ଫୋନ ଧରିକିରି ରାତି ଅଧିଆ ଝିଅମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ନୀଳା ଲଗେଇଛି। ତା କଥା ସରିଗଲା ପରେ ସେ ତମକୁ ଧରେଇଛି, କାହିଁକି ନା ବଜାର ଉପରେ ଦି ଜଣ ଯାକ ଏକାଠି ଦୋକାନ କରିଛ, ଗୋଟାଏ ଚାଲିଛି ନୀଳା ଏଠି କିଛି ନ କହିଲାରୁ।
ଆରେ ବାବା, ତମ ଗୋଡ଼ ତଳେ ପଡୁଛି, ରାତି ଅଧରେ ଆଉ ପାଟିତୁଣ୍ଡ କରନା, ମୁଁ ସକାଳୁ ତା ଫୋନଟା ନେଇକି ଦେଇଦେବି।
ସକାଳୁ ଯିବ ତ?
ହଁ।
ମୁଁ ଯିବି ସାଙ୍ଗରେ। ସେ ସନାକୁ ତମକୁ ଏକାଠି ଯଦି ଗଣ୍ଠି ନ ପକେଇ ଦେଇଛି, ତାହେଲେ ମୋ ନାଁରେ ତମେ କୁତ୍ତା ପାଳିବ। ଆରେ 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 ଆରେ, ଇଏ କଣ?
ଇଏ ରଘୁ,
ଆରେ ମୋ ମରଦଟା ଉପରେ କୁଳୁକୁଚା ପାଣି ଗୁରାକ ଛାଡୁଛ।
ଆରେ ମୁଁ କେମିତି ଜାଣିବି ସକାଳୁ ସକାଳୁ ତମେ ଦି ଜଣ ମୋ ଘର ଆଗରେ ଠିଆ ହେଇଛ ବୋଲି?
ହଁ, ଭଲ ସାଙ୍ଗରେ ତୁମର, ଆଉ ଏ ବୟସରେ ମୋର ଡିଭୋର୍ସ କରିଦେବୁ। ଆଉ କ'ଣ ହେଇଛି?
ଆରେ କ'ଣ ହେଇଛି କ'ଣ ମତେ ଟିକେ କହ।
ସକାଳୁ ସକାଳୁ ଜୋଇଁ ନିମନ୍ତ୍ରଣ ନେଇକି ଆଇଛି।
ଏ କାହିଁକି ମଜା କରୁଛ କହିଲା? ତମେ ଦି ଜଣ ଘର ଭିତରୁ ଆସିଲ।
ଏ କଣ ଘର ଭିତରକୁ?
ହଁ,
ତୋ ଭଳିଆ ନଷ୍ଟ ଚରିତ୍ର ଘର ଭିତରକୁ ଯିବ?
ହେ
ଏ ବଦମାସ କୋଉଠିକାର!
ସକାଳୁ ସକାଳୁ ତୋ ସ୍ତ୍ରୀର ମୁଣ୍ଡ ଖରାପ ହେଇଯାଇଛି କିରେ ରଘୁ?
ମୋ ମୁଣ୍ଡ ଖରାପ ହେଇନି ମ, ଟୋଟାଲି ତୋ ବଡିଟା ଖରାପ ହେଇଯାଇଛି।
ହଇରେ, ଏଇ ବୟସରେ ପୁଣି ତୋର ଏଇ ଗୁଣ? ରାତି ଅଧ ଯାଏ ଝିଅ ପିଲାମାନଙ୍କ ସାଙ୍ଗରେ ଫୋନରେ କି କଥାବାର୍ତ୍ତା ଚାଲିଛି? ଆଁ? ଆରେ ନିଜେ ତ ଯାହା ଖରାପ ହେଲୁ ହେଲୁ, ଶେଷରେ ମୋ ମରଦଟାକୁ ବି ଖରାପ କରିଦେଲୁ।
ରଘୁ, କ'ଣ ତୋ ସ୍ତ୍ରୀ ଆବୁରୁ ତାବୁରୁ ଗପୁଛି?
କହୁନା, ଏ ଖୁଣ୍ଟଟା ଭଳି ଛିଡା ହେଇଛ କଣ ମ?
କ'ଣଟା କହିବି? ତମେ ରାତିରେ ମୋର ଅବସ୍ଥା ରଖିଛ। ହଉ ହେଲା, ତୋ ମୋବାଇଲ ନେଲୁ, ମୋ ପଇସା ଦେ।
କି ଆଶ୍ଚର୍ଯ୍ୟ! ଆରେ ତୋର କ'ଣ ହେଇଛି କହୁନୁ?
ଆଉ କିଛି କହନା, ମୋ ମୁଣ୍ଡ ଗରମ ଅଛି, ରାତି ସାରା ମୁଁ ଅନିଦ୍ରା ହେଇଛି। ୟାଡ଼ୁ ସିଆଡ଼ୁ କହିବି ତୋତେ ସବୁ ଖରାପ ଲାଗିବ।
ବାବା, ଆଉ ସକାଳୁ ସକାଳୁ ଗହଳି କରନା, ତୋ ପଇସା ତୁ ପାଇଯିବୁ। ତୁ ଯା, ମୁଁ ତୋ ଦୋକାନରେ ଦେଇକି ଆସିବି। ଯାଅ, ତମେ ଦି ଜଣ ଗଲ, ଉଠା ଗଲ।
ବୁଦ୍ଧ ଯା ଯା।
ଆଁ?
ବୁଦ୍ଧେଶ୍ୱର ଚତୁର୍ଣ କଣ୍ଡୁ ଯିଏ କହିଛି କ'ଣ ମିଛ କହିଛି?
ଆଁ?
ଏଇଠି ସକାଳୁ ସକାଳୁ ଯେମିତି ହଉ ପଇସା ନେଇକି ମୋବାଇଲ ଦେଇ ଆସିବୁ, ନହେଲେ ମତେ ଦେଖିବୁ।
ବାବା, କହିଲି ପରା କି ଦେଖିବୁ।
ପାଟି କରନା।
ବୁଢା ବୋଧେ ମୋବାଇଲରେ ଝିଅ ଛାତ୍ର ବେଶିକା ଗପି ଦେଇଛି ଆଉ।